ସଞ୍ଜୟ ପଜେରୋ ସିବିଆଇ ବିବାଦରେ ବିରୋଧୀଙ୍କ ଗୁଗଲି, ଡିଫେନ୍ସ ପାଇଁ ନବୀନଙ୍କ ପ୍ରୟାସ। ବିରୋଧୀଙ୍କ ପରେ ନିଜ ଦଳରୁ ଆସିଲା ବାଉନ୍ସର ପରେ ବାଉନ୍ସର, ଆଉ ସେମାନଙ୍କୁ ତାଗିଦରେ ଜବାବ ଦେଲେ ନବୀନ। କିନ୍ତୁ ଏହି ତାଗିଦ ଏବେ କାହିଁକି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପୂର୍ବରୁ ବିଜେଡି ପଦଯାତ୍ରା ବେଳେ ଦଳରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ ଦାମ, ବିଷ୍ଣୁ, ଦେବାଶିଷ ଓ ରାଜଶ୍ରୀଙ୍କ ମଧ୍ୟରେ ଚାଲିଥିଲା ତୁ ତୁ ମେ ମେ। ସେତେବେଳେ କିନ୍ତୁ ଚୁପ୍ ରହିଲେ ନବୀନ। ସଞ୍ଜୟଙ୍କୁ ନେଇ ଦଳର ମୁଣ୍ଡବ୍ୟଥା ବଢ଼ିଥିବା ବେଳେ ଜନମତ ମଧ୍ୟ ବିଜେଡି ବିରୋଧରେ ଯାଉଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିରୋଧୀ ପୁଣି ଥରେ ବିଜେଡିକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ଅଭିଯୋଗ କରିଛି, ସଞ୍ଜୟ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ତାଗିଦ। ସେପଟେ ବିଜେପି କହିଛି ତାଗିଦ କେବଳ ବାହାନା ମାତ୍ର। ସେପଟେ ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ସଞ୍ଜୟ ଦାସ ବର୍ମାଙ୍କ ଇସ୍ୟୁରେ ସରକାର ସମ୍ପୂର୍ଣ୍ଣ ଭାବେ ବ୍ୟାକଫୁଟ୍ରେ ଅଛନ୍ତି। ସରକାରଙ୍କ ପାଖରେ ଅନ୍ୟ ବାଟ ନାହିଁ। ଏଣୁକରି ଏଭଳିଆ ପରିସ୍ଥିତିରେ ପବ୍ଲିକ୍ ଆଟେନସନକୁ ଡାଇଭର୍ଟ କରିବା ପାଇଁ ସେ ସାଂସଦ, ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ତାଗିଦ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସଞ୍ଜୟ ଦାସ ବର୍ମା ଶାସନରେ ଥିବେ ବା ମନ୍ତ୍ରୀ ପଦରେ ଥିବେ, ସେଦିନ ପର୍ଯ୍ୟନ୍ତ ଏଇ ଘେରାବନ୍ଦୀ ଚାଲି ରହିବ।
ଇଏ ଜଷ୍ଟ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏଭଳି ଗୋଟେ ତାଗିଦର କରିବାର ଆଶ୍ରା ନିଆଯାଇଛି ଏବଂ କିଛି ସମୟ ପାଇଁ ଇଏ କଥାଟି ରହିଯିବ, ପଦାକୁ ଆସିବ ନାହିଁ। ଏ ଏକ ବାହାନା କେବଳ, ଆଉ କିଛି ନୁହେଁ।
ତେଣୁ ଇଏ ବିରୋଧୀ ଦଳ ଆଖ୍ୟା ଦେବା କି ଆମେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ବା ମାନେ ଅନ୍ୟ କ'ଣ ରାଜନୈତିକ ଚିନ୍ତାଧାରା କରିକି ଆମେ ଇସ୍ୟୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛୁ, ସେ ସମ୍ପୂର୍ଣ୍ଣ ଭାବରେ ଭୁଲ ଆଖ୍ୟା।
ସେପଟେ ସଞ୍ଜୟ ଦାସବର୍ମାଙ୍କ ସିବିଆଇ ନୋଟିସ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୈତିକତା ଓ ଆଇନ ତା ବାଟରେ ଯାଉଥିବା କଥା କହୁଥିବା ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ ଧର୍ମେନ୍ଦ୍ରଙ୍କୁ ପାଲଟା ଆକ୍ରମଣ କରିଛନ୍ତି।
ଯେ ନବୀନ ବାବୁ ନୈତିକତାର ଦ୍ୱାହି ଦେଉଥିବା ନେତା, ତାଙ୍କ ଦଳର ତାଙ୍କ ଅତି ଆତ୍ମୀୟ ମନ୍ତ୍ରୀମାନେ ଯେତେବେଳେ ଫସିଲେଣି ସେ କାହିଁକି ଚୁପ୍ ଅଛନ୍ତି? ଓଡ଼ିଶାର ଲୋକ ସେ ପ୍ରଶ୍ନ ପଚାରୁଛନ୍ତି। ସଦାବେଳେ ଆଇନ ତା ବାଟରେ ଯିବ କହିକି ନିଜ ମୁଣ୍ଡରୁ ଦୋଷ ଘୋଡ଼ଉଥିବା ମାନ୍ୟବର ନବୀନ ବାବୁଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ତାଙ୍କ ଦଳ ଭିତରେ ବିଦ୍ରୋହ ହେଇଛି।
ବ୍ୟାପମ ଦୁର୍ନୀତିରେ ଯେ ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କ IT ରିଟର୍ଣ୍ଣରେ ତାଙ୍କ ନାଁ ନିର୍ଦ୍ଦିଷ୍ଟ ଭାବେ ଲେଖିଛନ୍ତି, ତାଙ୍କ ପାଇଁ ଟିକେଟ୍ କରିଛନ୍ତି। ଯଦି ସଞ୍ଜୟ ଦାସଙ୍କ ଯୁକ୍ତି ସିବିଆଇ ଯେଉଁଟା କହୁଛନ୍ତି ସେଟା ଯଦି ଠିକ୍, ତାହେଲେ ସେ ନୈତିକତା ମଧ୍ୟ ତାଙ୍କ ଉପରେ ଲାଗୁ କରୁଛି। ଏକ ବିଜୁ ଜନତା ଦଳ ଭିତରେ କ'ଣ ଘଟୁଛି ସେଟା ଆମକୁ ଛାଡ଼ିଦେଲେ ଭଲ ହୁଅନ୍ତା। ତାଙ୍କ ଦଳ ଭିତରେ ଯେଉଁ କନ୍ଦଳ ଦେଖାଯାଏ ତା ସମାଧାନ କରନ୍ତୁ।
ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଉପରେ ବର୍ଷିଲେ ପୂର୍ବତନ ଇଣ୍ଟରନ୍ୟାସନାଲ କ୍ରିକେଟର କୀର୍ତ୍ତି ଆଜାଦ। ଆଶୀର୍ବାଦ ପଦ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି କୀର୍ତ୍ତି। କଟକରେ ଆୟୋଜିତ ପିଭିଆର୍ ମୂର୍ତ୍ତି ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେବାକୁ ଆସିଥିବା ବେଳେ ଓଟିଭିକୁ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଏହା କହିଛନ୍ତି କୀର୍ତ୍ତି ଆଜାଦ। ଏଥିସହିତ ଲୋଧା କମିଟି ରିପୋର୍ଟ କାର୍ଯ୍ୟକାରୀ ହେଲେ କ୍ରିକେଟର ବିକାଶ ହେବ ବୋଲି କହିଛନ୍ତି 1983 ବିଶ୍ୱକପ୍ ବିଜେତା ଭାରତୀୟ ଦଳର ଏହି ସଦସ୍ୟ।
उनके उम्र और टेन्योर के मैं लिहाज करता हूँ, मैं इज्जत करता हूँ, सम्मान करता हूँ, लेकिन छोड़ देना चाहिए ना। ऐसा कौन सा गोंद लगा हुआ है जो आप उस कुर्सी से चिपके हुए हैं? ऐसा क्या फायदा आपको हो रहा है जिसको लेकर के आप चिपके हुए हैं? यहाँ पे तो लोगों को रहता है कि मेरा 150 वोट है, उस 150 वोट में कितना वोट हमको मिलेगा, और उस वोट के चक्कर में सब बर्बाद हो जाता है।
ସେପଟେ କୀର୍ତ୍ତି ଆଜାଦଙ୍କ ମନ୍ତବ୍ୟର କଡ଼ା ଜବାବ ରଖିଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ସେ କହିଛନ୍ତି ତାଙ୍କୁ ଓସିଏ ନିର୍ବାଚିତ କରିଛି। ତେବେ କ୍ରିକେଟରେ ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ଲୋଧା କମିଟି କିଛି ସୁପାରିଶ କରିଥିଲେ। ସୁପାରିଶରେ ଥିବା କିଛି ପଏଣ୍ଟକୁ ବିରୋଧ କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛି ଓସିଏ।
ଆଶୀର୍ବାଦ ଫେଭିକଲ ଲଗେଇନାହାନ୍ତି, କାରଣ ଆମର ପ୍ରତ୍ୟେକ ଏ ବର୍ଷ ଇଲେକ୍ସନ ଇୟର, ଆମର ପ୍ରତ୍ୟେକ 4 ବର୍ଷରେ ଥରେ ଇଲେକ୍ସନ। ମୁଁ ତାଙ୍କୁ କହିଛି, ଏଠି ଯଦି ସୁଦାମ ମାରାଣ୍ଡି ଅଛନ୍ତି, କୀର୍ତ୍ତି ଆଜାଦ ଯେଉଁ ଏମ୍ପି ହେଇଛନ୍ତି, ତାଙ୍କୁ ତ କେହି ବସେଇ ଦେଇନାହିଁ, ସେ ତ ଇଲେକ୍ଟ ହେଇକି ଆସିଛନ୍ତି। ଲୋକମାନେ ଯାହାକୁ ଇଲେକ୍ଟ କରୁଛନ୍ତି, ଯିଏ ପପୁଲାର ଥିବ। ଆମର ସେମିତି ମେମ୍ବର ମାନେ ଅଛନ୍ତି, ଯିଏ ପପୁଲାର ଥିବ ତାକୁ ଇଲେକ୍ଟ କରିବେ। ଆମର ତ ଏଠି କେହି ଗୋଟେ ମାନେ ନୋମିନେଟ୍ ହୁଏନି, ଏଠି ଇଲେକ୍ସନ ହୁଏ।
ପ୍ରବଳ ଖରାରେ ସତେ ଯେମିତି ଝାଉଁଳି ଯାଉଛି ପୁରା ଝାରସୁଗୁଡ଼ା ସହର। କିଛିଦିନ ହେଲା ଏଠି ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ତା ସାଙ୍ଗକୁ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ସକାଳ 8ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତାତି ଲାଗି ରହୁଥିବାରୁ ଘରୁ ପଦାକୁ ବାହାରିବା ସମ୍ଭବ ହେଉନାହିଁ। ସେପଟେ ବୌଦ୍ଧ ସହରରେ ମଧ୍ୟ ମୁଣ୍ଡଫଟା ଖରା ଲାଗି ରହିଛି। ଏଠି ବି କିଛିଦିନ ହେଲା ଲାଗି ରହିଛି ଅଗ୍ନିବର୍ଷା। 45 ଡିଗ୍ରୀରୁ ଅଧିକ ତାପମାତ୍ରାରେ ସିଝୁଛନ୍ତି ସହରବାସୀ। ରାସ୍ତାଘାଟ ସୁନସାନ, ବସ୍ଷ୍ଟାଣ୍ଡରେ ଲୋକ ନାହାନ୍ତି।
ଖରା ତ ବହୁତ ବଢ଼ି ଯାଇଛେ, ଆଉ ଖରା ଲାଗି କେହି ଆଜି 8ଟା 9ଟାରୁ କେହି ବାହାରି ନାଇଁ ପାରବାର୍।
ଅଧିକାଂଶ ସହରରେ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାରି ଭିତରେ ଆସନ୍ତା ଶନିବାର ଯାଏ ଏମିତି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଯାହା ଆମେ ଦେଖୁଛୁ 23 ତାରିଖ ପର୍ଯ୍ୟନ୍ତ ଏ ଟିକେ ତାପମାନ ଅଧିକ ରହିପାରେ ଉପକୂଳ ଜିଲ୍ଲାରେ, କିନ୍ତୁ ତାପରେ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 24 ତାରିଖଠୁ ପ୍ରୋବାବଲି କମିବାର ଇଣ୍ଡିକେସନ ରହୁଛି, କିନ୍ତୁ ଏବେ ଯେଉଁ 46 ଡିଗ୍ରୀ ବା 45 ଯାଉଥିଲା, ସେ 2 ଡିଗ୍ରୀ ଆରାଉଣ୍ଡ କମିପାରେ।
ପ୍ରବଳ ଗରମ ସାଙ୍ଗକୁ ଲୋକଙ୍କ କଷ୍ଟ ବଢ଼େଇଛି ପାଣି ସମସ୍ୟା। ଡହଡହ ତାତିରେ ପାଣି ମୁନ୍ଦାଏ ମିଳୁନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ମୟୂରଭଞ୍ଜ କୁଳିଅଣା ବ୍ଲକ ସାନସୌରୀ ଗାଁ ବାସିନ୍ଦା। 3 ବର୍ଷ ହେଲା ଗାଁରେ ପାଣି ସମସ୍ୟା ଲାଗି ରହିଥିବା ବେଳେ ତାର ପ୍ରତିକାର କରାଯାଉନଥିବାରୁ ପ୍ରତିବାଦରେ ଲୋକେ ରାଜପଥ ଅବରୋଧ କରିଥିଲେ।
ପାଣି ବହୁତ ଅସୁବିଧା, ଆମେ ଦେଖ ଚାଲିପାରୁନୁ। ଆମେ ଏଇ କଷ୍ଟରେ କଲା ବିଲା ନାଳ, ଆମେ ଚାଲିପାରୁନୁ। ଏଇ କଷ୍ଟରେ ଚୁଆ ଖୋଳିକି ପାଣି ନେଉଛୁ। ଗଲାବେଳକୁ ଘରକୁ ଆମକୁ ବହୁତ କଷ୍ଟ ଲାଗୁଛି।
ପାଣି ସମସ୍ୟା ବହୁତ, ଆଉ ଟ୍ୟୁବୱେଲ୍ ବି ଦୁଇଟା ଦୁଇଟା ଅଛି, କିନ୍ତୁ ବ୍ୟବହାର କରି ହେଉନି। ମାନେ ବାସନ ଗୁଡ଼ା ବି ଧୋଇଲେ ବି ପୁରା ନାଲିଆ ହେଇଯାଉଛି। ଆଉ ପିଇବା ପାଣି ତ କୂଅ ଦୁଇଟା ଅଛି, ସେଇଟା ବି ଶୁଖିଗଲାଣି।
ସେପଟେ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବାହାଡ଼ା ଗାଁରେ ଲୋକଙ୍କ ଭରସା ଚୁଆ ପାଣି। ଗାଁରେ ଥିବା ଦୁଇଟି ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ନଈ ମଧ୍ୟ ଶୁଖିଯାଇଛି। ତେବେ ନଦୀ ଶଯ୍ୟାରେ ଚୁଆ ଖୋଳି ଲୋକେ ପାଣି ସଂଗ୍ରହ କରୁଛନ୍ତି। ଲାଲ କରିଡରରୁ ବିବାହ ମଣ୍ଡପ। ଦିନେ ମାଓବାଦୀ ସାଜିଥିବା ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଦୁଇ ଯୁବକ ଯୁବତୀ ଏବେ ବିବାହ ହୋଇ ଆରମ୍ଭ କରିଛନ୍ତି ନୂଆ ଜୀବନ। ଆଉ ଏଥିରେ ସହାୟକ ହୋଇଛି ସ୍ଥାନୀୟ ପୋଲିସ ପ୍ରଶାସନ। ମାଲକାନଗିରି କାଲିମେଳା ବ୍ଲକ କୁରୁବ ଗାଁର ରାମା ମାଡ଼କାମୀ ଏବଂ କୁଟନୀ ପଦର ଗାଁର ପୂର୍ଣ୍ଣିମା ବିଚ୍ଛିନ୍ନାଞ୍ଚଳରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ଜୀବନ। ଦୁହେଁ ଥିଲେ ହାର୍ଡକୋର ମାଓବାଦୀ ଓ ବଣ ପାହାଡ଼ରେ କଟୁଥିଲା ଏମାନଙ୍କ ଜୀବନ।
ସେ ଅଲଗାରେ ଥିଲେ, ମୁଁ ଅଲଗାରେ ଥିଲି। ତାପରେ ମଝିରେ ଏମିତି ମୁଁ ମିଶିଥିଲୁ, ଏମିତି କଥାବାର୍ତ୍ତା ହେଇଥିଲୁ। ତାପରେ 2 ବର୍ଷ ପାଖାପାଖି ଏମିତି ଥିଲୁ। ତାପରେ କଥାବାର୍ତ୍ତା ହେଲୁ। ତାପରେ ସେଠି ଥିଲୁ, 2 ବର୍ଷ କାମ କଲୁ। ମାନେ ସେଠି ମାଓବାଦୀ ପାର୍ଟି ବିବାହ ହେଲେ ବି କିଛି ଫାଇଦା ନଥିଲା। ସେଟା ପାଇଁ ଏଠି ମାଓବାଦୀ ପାର୍ଟି ଛାଡ଼ିକି ଆମେ ମାଲକାନଗିରି ଆଇଲୁ।
ଆତ୍ମସମର୍ପଣ କରିବା ପରେ ଜୀବନସାଥୀ ହୋଇ ବଞ୍ଚିବାକୁ ଦୁହେଁ ଦେଖିଲେ ସ୍ୱପ୍ନ। ସେମାନଙ୍କ ସ୍ୱପ୍ନକୁ ସାକାର କରିବାରେ ସହାୟକ ହୋଇଛି ମାଲକାନଗିରି ପୋଲିସ। ପୋଲିସ ପ୍ରଶାସନ ବାହାଘରର ସମସ୍ତ ଖର୍ଚ୍ଚ ବହନ କରିବା ସହିତ ଦୁହିଁଙ୍କ ପାଇଁ ଆଣିଦେଇଛି ନୂଆ ଆଶା ଆଉ ସ୍ୱପ୍ନ।
ତାଙ୍କ ନିଜ ଇଚ୍ଛାରେ ସେମାନେ ଭାବିକି ଭବିଷ୍ୟ ପାଇଁ ନିର୍ଣ୍ଣୟ ନେଉଛନ୍ତି। और ମୁଁ ତାଙ୍କ ବୈବାହିକ ଆୟୁଷ୍ୟ ପାଇଁ ସବୁ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଜିଲ୍ଲାବାସୀ ତରଫରୁ ତାଙ୍କୁ ଶୁଭେଚ୍ଛା ଆଉ ତାଙ୍କ ଭଲ ବୈବାହିକ ଆୟୁଷ୍ୟ ପାଇଁ ବ୍ଲେସିଂସ୍ ଦେଉଛି।
ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ରାଜ୍ୟବ୍ୟାପୀ ଶ୍ରଦ୍ଧାଞ୍ଜଳି। ଖୋର୍ଦ୍ଧାରେ ଓଡ଼ିଶା ରାଜନୀତିର ମହାଦ୍ରୁମ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନକୀ ବଲ୍ଲଭ ସ୍ମୃତି କମିଟି ପକ୍ଷରୁ ଖୋର୍ଦ୍ଧାରେ ଜାନକୀ ବଲ୍ଲଭ ଉଦ୍ୟାନ ଓ 10 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଲୁଲୁ ମହାପାତ୍ରଙ୍କ ସମେତ ଦଳର ବହୁ ନେତା, ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ତଥା ଜେବିଙ୍କ ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ସବରେ ସାମିଲ ହୋଇ ଜାନକୀଙ୍କ ସ୍ମୃତିଚାରଣ କରିଥିଲେ।
First death anniversary of the former Chief Minister, late Shri J.B. Patnaik. He was an erudite scholar and an eminent literary figure. He served the country in various capacities, and I pay my sincere tribute to him.
Janaki ବାବୁ ଆମ ଓଡ଼ିଆ ଜାତିର ଜଣେ ଗୌରବର ପ୍ରତୀକ। ତାଙ୍କ ଜୀବନ ଅନେକଙ୍କୁ ପ୍ରେରଣା ଦେଇଛି। ତାଙ୍କର ଇଏ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେଇଥିବାରୁ ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି।
ସବୁ କ୍ଷେତ୍ରରେ ବିକାଶ ପାଇଁ ଯେଉଁ ଚିନ୍ତାଧାରା ଥିଲା, ଯେଉଁ ଭିଜନ ଥିଲା ଜାନକୀଙ୍କର, ସେ ଭିଜନରେ ଆଜି ଆମେ ସମସ୍ତେ ଅନୁପ୍ରାଣିତ ହେଲେ ଯେ ଓଡ଼ିଶାରେ କେବଳ ବିକାଶ ସମ୍ଭବପର ହୋଇପାରିବ।
ମୋତେ ଯିଏ ହାତ ଧରି ଚଲେଇ ଶିଖିଥିଲା, ମୋତେ ଯିଏ ଓଡ଼ିଶାରେ ଗୋଟିଏ ସ୍ଥାନ ଦେଇଥିଲେ, ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କ ସହିତ ଥିଲି। କଂଗ୍ରେସ ପରିବାରକୁ ବାନ୍ଧି ରଖିବା ପାଇଁ ଯଦି ବିଷପାନ କରିବା ପାଇଁ ପଡ଼େ, ମୁଁ ସେ ବିଷ ପିଇବା ପାଇଁ ପ୍ରସ୍ତୁତ ଅଛି। ଏ ଗୋଟିଏ ଉତ୍ତର ତାଙ୍କଠୁ ଶୁଣେ।
ଆଠଗଡ଼ରେ କଂଗ୍ରେସ ପକ୍ଷରୁ ଜାନକୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ତିଳତର୍ପଣ କରାଯାଇଥିଲା। ସେହିପରି କଟକ ଜିଲ୍ଲା କଂଗ୍ରେସ ଓ କଟକ ନଗର କଂଗ୍ରେସ ପକ୍ଷରୁ ମଧ୍ୟ ଜାନକୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଧୀସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ। ତେଣୁ ତାଙ୍କର ଯେଉଁ ଗୁଣର କୌଣସି ତୁଳନା କରାଯାଇ ପାରିବ ନାହିଁ। ଏବଂ ଆଜି ତାଙ୍କର ପ୍ରଥମ ବାର୍ଷିକରେ କେବଳ କଂଗ୍ରେସ ଦଳ ନୁହେଁ, ସାରା ଓଡ଼ିଶା ତାଙ୍କୁ ଆଜି ମନେ ପକାଉଛି।
ଗତବର୍ଷ ଆଜିର ଦିନରେ ତିରୁପତିଠାରେ ଜାନକୀଙ୍କର ମହାପ୍ରୟାଣ ଘଟିଥିଲା। ତିନି ତିନିଥର ମୁଖ୍ୟମନ୍ତ୍ରୀ, ଦୁଇ ଦୁଇଥର କେନ୍ଦ୍ରମନ୍ତ୍ରୀ ଓ ଆସାମର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ ଜାନକୀ ବଲ୍ଲଭ। 1927 ମସିହା ଜାନୁଆରୀ 3 ତାରିଖରେ ଖୋର୍ଦ୍ଧାର ରାମେଶ୍ୱରମରେ ଜନ୍ମଗ୍ରହଣ କରିଥିବା ଜାନକୀ ଛାତ୍ର ଜୀବନରୁ ରାଜନୀତିରେ ପାଦ ଥାପିଥିଲେ। ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିବା ସହ କଂଗ୍ରେସର ଜାତୀୟ ରାଜନୀତିରେ ବି ବେଶ୍ ସକ୍ରିୟ ଥିଲେ ସେ। ରାଜନୀତି ବ୍ୟତୀତ ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ବେଶ୍ ପାରଦର୍ଶିତା ରହିଥିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ୱେବସାଇଟ୍ ହ୍ୟାକ୍ ଘଟଣାର ତଦନ୍ତ ଆରମ୍ଭ କରିଛି ସାଇବର ସେଲ୍। ସାଇବର ସେଲ୍ରେ ଏନେଇ ମାମଲା ରୁଜୁ ହେବା ପରେ ଜଣେ ଇନ୍ସପେକ୍ଟରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏନେଇ ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମା ସୂଚନା ଦେଇଛନ୍ତି।
ହ୍ୟାକର ନିଜକୁ ଫିଲିପାଇନ୍ ସାଇବର ସିଣ୍ଡିକେଟ୍ ବୋଲି ପରିଚୟ ଦେଇ ଗତକାଲି କମିଶନର ୱେବସାଇଟ୍ ହ୍ୟାକ୍ କରିଥିଲା। ତେବେ କମିଶନଙ୍କଠାରୁ ରିପୋର୍ଟ ପାଇବା ପରେ IT act section 66 ଏବଂ ଆଇପିସି ଧାରା 465, 469 ଏବଂ 507ରେ ସାଇବର ସେଲ୍ରେ ମାମଲା ଦାୟର ହୋଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଚିକିତ୍ସା ଲାଗି ବୁର୍ଲା ମେଡିକାଲ କାର୍ଡିଓଲୋଜି ବିଭାଗରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଗତକାଲି ରାତିରେ ଝାରସୁଗୁଡ଼ା କିରିମିରା ବ୍ଲକ ଅନ୍ତର୍ଗତ ଠାକୁରପଡ଼ାରେ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ଅବସ୍ଥାରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ଡି ବ୍ରଦର୍ସ ମାମଲାରେ ସୁଶାନ୍ତ ଧଳ ସାମନ୍ତଙ୍କୁ ବ୍ୟକ୍ତିଗତ ଭାବେ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ସୁଶାନ୍ତଙ୍କୁ ଝାରପଡ଼ା ଜେଲ୍ରୁ ଅଣାଯାଇଥିଲା। ତା ବିରୋଧରେ ପୂର୍ବରୁ ଏବଂ ଏବେ ଦାଏର ହୋଇଥିବା 14ଟି ମାମଲାରେ ହାଜର କରାଯାଇଛି। ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭିଡିଓ କନଫରେନ୍ସିଂ ଜରିଆରେ ସୁଶାନ୍ତଙ୍କୁ ହାଜର କରାଯାଇ ପାରିନଥିଲା। ତେବେ ସାନ ଭାଇ ସୁଶୀଲ ଧଳ ସାମନ୍ତ ସମେତ 14 ଜଣ ଅନ୍ୟ ଅଭିଯୁକ୍ତଙ୍କୁ ଆଜି ଅପରାହ୍ନରେ ଭିଡିଓ କନଫରେନ୍ସିଂ ଜରିଆରେ ହାଜର କରାଯିବ। ଆସନ୍ତା ମାସ 4 ତାରିଖରେ ପୁନର୍ବାର ସମସ୍ତ ଅଭିଯୁକ୍ତଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ହାଜର କରାଯିବ।
ସୁଶାନ୍ତ ଧଳ ସାମନ୍ତର ଭୁବନେଶ୍ୱର ରହୁଛି। ତାର ଭିଡ଼ିଓ ଲିଙ୍କ୍ ଦୁଇଥର ଫେଲ୍ ପାରିଲା, ତେଣୁ ଫିଜିକାଲ ପ୍ରଡକ୍ସନ୍ ପାଇଁ ଆଜି ରଖାଯାଇଥିଲା। ଆଉ ଦୁଇଟା ଡେଟ୍ରେ ଫିଜିକାଲ ଆସିପାରିଲାନି। ଭିଡ଼ିଓ ଲିଙ୍କେଜ୍ ଆମର ଫେଲ୍ କରୁଛି, କନେକ୍ଟ ହେଇପାରୁନି। ତେଣୁ ତାର ଫିଜିକାଲ ଇଏ କରି ଯେଉଁ ପୁରୁଣା କେସ୍ ଥିଲା ସେଇଥିରେ।
ବ୍ରହ୍ମପୁରରେ ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଦଣ୍ଡ ମହାରଣା ଆହତ। ଦଣ୍ଡର ଗୋଡ଼ରେ ଗୁଳି ବାଜିଛି। ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦଣ୍ଡ ରମେଶ ଜେନାଙ୍କର ଜଣେ ପ୍ରମୁଖ ସହଯୋଗୀ ଓ ତା ନାଁରେ 15ରୁ ଅଧିକ ମାମଲା ରହିଛି। ତାମଣା ଘାଟିରେ ଦଣ୍ଡ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ପ୍ରଥମେ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା, ପରେ ପୋଲିସ ପାଲଟା ଗୁଳିଚାଳନା କରିଥିଲା। ଦଣ୍ଡକୁ କାବୁ କରିବା ବେଳେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।
ଟମଣା ଘାଟି ରାସ୍ତାରେ ମାଧୁରୀ ପାଖାପାଖି, ଗାଁ ପାଖାପାଖି ସେମାନେ ଟ୍ରେସ୍ କଲେ ଯେ ସେପଟରୁ ଆସୁଛନ୍ତି। ସେମାନେ ତାକୁ ଅଟକେଇକିରି ଏମାନେ ଗାଡ଼ିରୁ ଜଷ୍ଟ ଓହ୍ଲେଇଲା ବେଳକୁ ଦଣ୍ଡ ମହାରଣା ଏବଂ ତାକୁ ଆଉ ଜଣେ ଯିଏ ମୋଟର ସାଇକେଲ ଚଲାଉଥିଲା, ସେ ପିଲା ଟିକେ ସ୍ପିଡ଼ି ଚଲେଇଲା ବେଳକୁ ଦଣ୍ଡ ମହାରଣା ତାକୁ ଫାୟାରିଂ କଲା ପୋଲିସ ପାର୍ଟି ଉପରକୁ। ପୋଲିସ ଗାଡ଼ିରେ ଗୁଳି ବାଜିଛି ଏବଂ ଏମାନେ ଆଡ଼ ନେଲା ବେଳେ ବି ପଡ଼ିକିରି ଖଣ୍ଡିଆ ଖାବରା ହେଇଛନ୍ତି। ପୋଲିସ ସବ୍ ଇନ୍ସପେକ୍ଟର ମାଝି ହେଇଛନ୍ତି, ଖଣ୍ଡିଆ ଖାବରା ହେଇଛନ୍ତି ଏବଂ ପୋଲିସ ପାର୍ଟିର ଅନ୍ୟମାନେ ବି ଖଣ୍ଡିଆ ଖାବରା ହେଇଛନ୍ତି।
ପୁରୀରେ ଇସ୍କନ ପକ୍ଷରୁ ପ୍ରସ୍ତାବିତ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ନିର୍ମାଣ ମାମଲାରେ ତଦନ୍ତ ଆରମ୍ଭ କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଏ ବି ଓତା। କେନ୍ଦ୍ରାଞ୍ଚଳ ଆରଡିସି ନିଜେ ଆଜି ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାଙ୍କ ସହ ପୁରୀର ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ବ୍ରହ୍ମଗିରି ତହସିଲଦାର ପ୍ରମୁଖ ଉପସ୍ଥିତ ରହି ଜମିର କାଗଜପତ୍ର ସବୁ ଦେଖାଇଛନ୍ତି। ପୁରୀରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ବିବାଦ ଉଠିବା ପରେ ମାମଲା ହାଇକୋର୍ଟରେ ମଧ୍ୟ ପହଞ୍ଚିଛି। ସେପଟେ ଏହାର ତଦନ୍ତ ଦାୟିତ୍ୱ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଦେଇଛନ୍ତି ସରକାର। ଭୁବନେଶ୍ୱରରେ ଅଟୋ ଚାଳକ ସଂଘର ବିକ୍ଷୋଭ। ଅଟୋ ପରିବହନ କ୍ଷେତ୍ରରେ ଘରୋଇ କମ୍ପାନୀର ପ୍ରବେଶକୁ ବିରୋଧ କରି ଆଜି ରାଜଧାନୀ ଅଟୋ ଚାଳକ ସଂଘ ପକ୍ଷରୁ ଭୁବନେଶ୍ୱର ପିଏମ୍ଜି ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ସଦସ୍ୟମାନେ ଏନେଇ ଏକ ରାଲିରେ ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ଛକ ପର୍ଯ୍ୟନ୍ତ ଯାଇଥିଲେ। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଭୁବନେଶ୍ୱରରେ 3ଟି କମ୍ପାନୀ ପକ୍ଷରୁ ଅନଲାଇନରେ କମ୍ ଦରରେ ଅଟୋ ସେବା ଯୋଗାଇ ଦିଆଯାଇଛି। ଏଥିଯୋଗୁଁ ଅଟୋ ଚଳାଇ ଗୁଜୁରାଣ ମେଣ୍ଟାଉଥିବା ଯୁବକମାନେ ପ୍ରଭାବିତ ହେଉଛନ୍ତି। ତେଣୁ 3 କମ୍ପାନୀକୁ ଭୁବନେଶ୍ୱରରେ ଅଟୋ ସେବା ପାଇଁ ଅନୁମତି ପ୍ରଦାନ ନ କରିବାକୁ ସଂଘ ଦାବି କରିଛି।
ଆମେ ଯୋଉ ଗରିବ ଗୁରୁବା ଆଜ୍ଞା, 5 ଲୋକ ଏଠି ଅଟୋ ଲଗେଇଛୁ କି 500 5000 ଅଟୋ ଏଠି ବର୍ତ୍ତମାନ ଭୁବନେଶ୍ୱର ଚାଲୁଛି, ସିଏ ତ ସେତିକି ପଇସାରେ ଯାଇପାରିବେ ନା, ତାଙ୍କର ତ ନେଟୱାର୍କ ବିଜନେସ୍ ନାହିଁ। ସେମାନେ ତ ଯେତିକି ବାଟ ଯିବେ ତାଙ୍କର ସେତିକି ତେଲ ପଡ଼ିଯିବ, ସେମାନେ ଲାଭ କଣ ପାଇବେ? ତ ଏଇଭଳିଆ ନେଟୱାର୍କ ବିଜନେସ୍ ଆସିକି ଆମର ଭୁବନେଶ୍ୱର ମାର୍କେଟ ବର୍ତ୍ତମାନ ଆମେ ଗରିବ ଗୁରୁବାକୁ ମାରି ସାରିଲେଣି, ଆମେ କେମିତି ଆଜ୍ଞା ବଞ୍ଚିବୁ?
ସରକାର ନିର୍ଦ୍ଧାରିତ କରୁ, ଆଇନ କରୁ, ତା ପାଇଁ ନିୟମ ଧାର୍ଯ୍ୟ କରୁ ଯେ ଏଇ ଅଟୋ ଏଇ ଅନୁସାରେ ପଇସା ଦେବେ। ସରକାର ଆଇନଟା କରିବ, ଆମେ ମାନିବାକୁ ବାଧ୍ୟ ଅଛୁ ସଂଘ ତରଫରୁ। ନ କରିକି ଏଭଳି କେବଳ କେମିତି କଥାବାର୍ତ୍ତା ନାହିଁ, କିଛି ନାହିଁ, କମ୍ପାନୀ କେମିତି ପ୍ରବେଶ ହେବ? କମ୍ପାନୀକି ଆମେ ବିରୋଧ କରୁଛୁ, କମ୍ପାନୀର ଯେ ପ୍ରବେଶ ହେଇପାରିବ ନାହିଁ। ତେଣୁ ଆମେ ରାଜଧାନୀ ଅଟୋ ଚାଳକ ସଂଘ, ଯେତେ ସଂଘ ଭୁବନେଶ୍ୱରରେ ଅଟୋ କ୍ଷେତ୍ରରେ ଅଛନ୍ତି, ସମସ୍ତଙ୍କୁ ଅପିଲ କରିଛୁ। ଆଉ ସମସ୍ତେ ରାଜରାସ୍ତା ଓହ୍ଲାଇଛନ୍ତି ଏବଂ ଶୋଭାଯାତ୍ରା ଯିବେ, ପିଏମଜିର ସଭା ହେବ ଏବଂ କମିଶନର ପୁଲିସକି ଦାବିପତ୍ର ଦିଆହବ। ତୁରନ୍ତ ଘରୋଇକରଣ ଯେଉଁମାନେ ଅଟୋ କ୍ଷେତ୍ରରେ ପ୍ରବେଶ କରିଛନ୍ତି କମ୍ପାନୀକି ବନ୍ଦ କରାଯାଉ, ଆମର ଦାବି ହେଉଛି।
ରାଉରକେଲାରେ ରାଜସ୍ୱ ବିଭାଗ ଆସିଷ୍ଟାଣ୍ଟ କଲେକ୍ଟର ଘରେ ଭିଜିଲାନ୍ସ ରେଡ୍। ଆସିଷ୍ଟାଣ୍ଟ କଲେକ୍ଟରଙ୍କ ନାଁ ଗୋଲକ ବିହାରୀ ମଙ୍ଗରାଜ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ସମେତ 3ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ରାଉରକେଲା ବାସନ୍ତୀ ନଗରସ୍ଥିତ ଘର ସମେତ ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଥିବା ପୈତୃକ ଘର ଓ ନୟାଗଡ଼ ଜିଲ୍ଲା ମୟୂରଝାଲିଆସ୍ଥିତ ଶ୍ୱଶୁର ଘରେ ମଧ୍ୟ ଏକକାଳୀନ ରେଡ୍ ଚାଲିଛି। ଗୋଲକ ବିହାରୀ ସେକ୍ରେଟାରିଏଟ୍ ରାଜସ୍ୱ ବିଭାଗରେ କାର୍ଯ୍ୟ କରନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଅଛି। ସେଥିପାଇଁ ଆଜି ତାଙ୍କର ବାସନ୍ତୀ କଲୋନୀରେ ଯେଉଁ ବାସଭବନ ଅଛି ସେଟାକୁ ରେଡ୍ ହେଉଛି। ତା ସହିତ ତାଙ୍କର ଶ୍ୱଶୁର ଘର ସେଟା ଯେଉଁ ମୟୂରଝୋଲିଆ ନୟାଗଡ଼ ଜିଲ୍ଲାରେ, ସେଠି ମଧ୍ୟ ଆଜି ରେଡ୍ ଚାଲିଛି। ତାଙ୍କର ନେଟିଭ୍ ଯେଉଁ ନିଜ ଗାଁ ବାଣପୁରରେ, ଖୋର୍ଦ୍ଧା ଜିଲ୍ଲା, ସେଠି ରେଡ୍ ଚାଲିଛି। ଆଉ ତାଙ୍କର ଯେଉଁ କାଗଜପତ୍ର ଆଉ ଯେଉଁ ସମ୍ପତ୍ତି ବାହାରୁଛି, ତାର ବି ଆକଳନ ହେଉଛି। କେତେ ଟୋଟାଲ ହେଲା ସେଇଟା ଉପରବେଳା ସୁଦ୍ଧା ଜଣାପଡ଼ିବ।
ପୂର୍ବ ନିର୍ଦ୍ଧାରିତ ସମୟ ଭିତରେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଗୋପାଳପୁର ବନ୍ଦରର ଦ୍ୱିତୀୟ ବର୍ଥ ଓ 2017 ଡିସେମ୍ବର ସୁଦ୍ଧା ତୃତୀୟ ବର୍ଥର ନିର୍ମାଣ କାମ ସରିବ। ବର୍ତ୍ତମାନ ଗୋଟିଏ ବର୍ଥ କାର୍ଯ୍ୟକ୍ଷମ ହୋଇ 12ଟି ଜାହାଜରେ 3 ଲକ୍ଷ ମେଟ୍ରିକ୍ ଟନ୍ ମାଲ ପରିବହନ କରାଯାଇପାରିଛି। ତେବେ ମାଷ୍ଟର ପ୍ଲାନ୍ ଅନୁଯାୟୀ 19ଟି ବର୍ଥ ନିର୍ମାଣ କରାଯିବାକୁ ଯୋଜନା ଥିବାବେଳେ ଜାହାଜର ଟ୍ରାଫିକକୁ ଦେଖି ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ବର୍ଥ ନିର୍ମାଣ କରାଯିବ। ବୁଧବାର ଗୋପାଳପୁର ବନ୍ଦରର ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଗୋପାଳପୁର ବନ୍ଦର ଲିମିଟେଡ୍ର ନିର୍ଦ୍ଦେଶକ। ଏହି ବୈଠକରେ ଗୋପାଳପୁର ବନ୍ଦର ଲିମିଟେଡ୍ର ଅଧ୍ୟକ୍ଷ ମହିମାନନ୍ଦ ମିଶ୍ର ଓ ନିର୍ଦ୍ଦେଶକ ଚର୍ଚ୍ଚିତ ମିଶ୍ର ଯୋଗ ଦେଇଥିଲେ।
ଅବିକା ଗୋଟିଏ ବର୍ଥ ହେଇଛି, ଆମେ 12ଟା ଜାହାଜ ହ୍ୟାଣ୍ଡେଲ କରିସାରିଛୁ, 3 ଲକ୍ଷ ଟନ୍ ଅଲରେଡ଼ି ହ୍ୟାଣ୍ଡେଲ କରିସାରିଛୁ ଆଜ୍ଞା।
ନେକ୍ସଟ ବର୍ଥ କେବେ ହବ? ସେକେଣ୍ଡ ବର୍ଥଟା ପ୍ରାୟ କେବେ?
ଆମେ ଡିସେମ୍ବର 2000 ପ୍ରୋଗ୍ରେସ୍ କାମ ଚାଲିଛି। ଡିସେମ୍ବର 2016ରେ ଗୋଟେ ଟାଇମ୍ ଲାଇନ୍ ଅଛି, ଗୋଟେ ସର୍ଟେନ୍ ବର୍ଥ ଲେନ୍ଥ ଆମକୁ ଆଚିଭ୍ କରିବାର ଅଛି। ଡିସେମ୍ବର 2017 ଭିତରେ ଆଉ ଗୋଟେ ଟାଇମ୍ ଲାଇନ୍ ଅଛି, ତ ଆମକୁ ଆଚିଭ୍ କରିବାର ଅଛି ଆଉ ବର୍ଥ ଲେନ୍ଥ ଆମର।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ବଂଶ ବୃଦ୍ଧି ଯୋଜନା ସଫଳ ହୋଇଛି। ଗତକାଲି ସନ୍ଧ୍ୟାରେ ବାଘୁଣୀ ମେଘା ଦୁଇଟି ଛୁଆ ଜନ୍ମ ଦେଇଛି। ପ୍ରାଣୀ ଉଦ୍ୟାନର 31 ନମ୍ବର ଖୁଆଡ଼ରେ ରହୁଥିବା ମେଘା ଦୁଇଟି ଶାବକଙ୍କୁ ଜନ୍ମ ଦେବା ଖବର ମିଳିବା ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସମେତ ବାଘ ପ୍ରେମୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। 2013 ମସିହାରେ ଚନ୍ଦକା ଜଙ୍ଗଲରୁ ନନ୍ଦନକାନନ ମଧ୍ୟକୁ ପଶି ଆସିଥିଲା ମହାବଳ ବାଘ ନନ୍ଦନ। ପରେ ନନ୍ଦନ ମେଘାକୁ ଗୋଟିଏ ଖୁଆଡ଼ରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ଏମାନଙ୍କ ବଂଶ ବୃଦ୍ଧି ପାଇଁ ଯୋଜନା କରିଥିଲେ। ପିଲାଙ୍କ ବସ୍ତାନି ବୋଝ କମ୍ କରିବା ଲାଗି ସ୍କୁଲ କର୍ତ୍ତୃପକ୍ଷଙ୍କୁ ସିବିଏସ୍ଇର ନିର୍ଦ୍ଦେଶ। ସିନିୟର ପିଲାଙ୍କୁ ଓଜନିଆ ରେଫରେନ୍ସ ବହି ସ୍କୁଲ ନ ନେବା ଲାଗି କହିବାକୁ ବୋର୍ଡ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଛି। କେବଳ ରୁଟିନ୍ ଅନୁସାରେ ପିଲାଙ୍କୁ ବହି ଆଣିବା ଲାଗି କହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଛୋଟ ପିଲାଙ୍କ କ୍ଷେତ୍ରରେ ଦ୍ୱିତୀୟ କ୍ଲାସ୍ ପର୍ଯ୍ୟନ୍ତ ବହି ସ୍କୁଲରେ ରଖିବାକୁ ପରାମର୍ଶ ଦିଆଯାଇଛି। ଓଜନିଆ ବ୍ୟାଗ୍ ନେବା ଦ୍ୱାରା ପିଲାଙ୍କୁ ହେଉଥିବା ସମସ୍ୟା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକ ଅଭିଭାବକମାନଙ୍କୁ ଅବଗତ କରିବାକୁ କହିଛି ସିବିଏସ୍ଇ।
କୋ କରିକୁଲାର ଆକ୍ଟିଭିଟିଜ୍ ତ ବଢ଼ାଯିବା ଏକାନ୍ତ ଦରକାର, କାରଣ ଯେଉଁଗୁଡ଼ା କରିକୁଲମରେ ଅଛି, ଯେଉଁଗୁଡ଼ା ପରୀକ୍ଷାରେ ପଡ଼ୁନାହିଁ, ସେଗୁଡ଼ା ହେଲା କୋ କରିକୁଲାର ଆକ୍ଟିଭିଟିଜ୍। କେବଳ ସ୍କୁଲମାନଙ୍କରେ ପଢ଼ାଯାଉଛି କ'ଣ language, mathematics, science, social science, ଏଗୁଡ଼ାର ପରୀକ୍ଷା ହେଉଛି। କିନ୍ତୁ ଅନ୍ୟଗୁଡ଼ା ପରୀକ୍ଷା ନହେଲେ ମଧ୍ୟ ପିଲାର ଯେଉଁ ଇଣ୍ଟରନାଲ୍ ଏବିଲିଟି ସେଇଟା ପରିପ୍ରକାଶ କରିବା ପାଇଁ ସ୍କୁଲରୁ ବି ଶିକ୍ଷା ଦିଆଯିବା ଉଚିତ, ଘରେ ମଧ୍ୟ ସେଥିପାଇଁ ପ୍ରୋତ୍ସାହନ ଯୋଗାଇ ଦେବା ଦରକାର। ଏଇଟା ଉତ୍ତମ ବ୍ୟବସ୍ଥା।
1954 ମସିହା ଆଇନ ଅନୁଯାୟୀ ଓଡ଼ିଶା ଭାଷାକୁ ସରକାରୀ ଭାଷା ଭାବେ ଗ୍ରହଣ କରିବା ସହିତ ସମସ୍ତ ସରକାରୀ ଦଫତର ଓ ବିଚାରାଳୟରେ ବ୍ୟବହାର କରିବାକୁ ଦାବି କରିଛି ଓଡ଼ିଶା ଭାଷା ଆଇନ ଆନ୍ଦୋଳନ। ଏହା ସହ ଓଡ଼ିଆ ଭାଷା ଆଇନ ଉଲ୍ଲଂଘନକାରୀଙ୍କୁ ଉଚିତ ଦଣ୍ଡ ବିଧାନ ପାଇଁ ମଧ୍ୟ ଦାବି ହୋଇଛି। ଏହି ଦାବି ନେଇ 13 ତାରିଖରୁ ପ୍ରତ୍ୟେକ ଦିନ ବିଭିନ୍ନ ବର୍ଗର 4 ଜଣ ଲେଖାଏଁ ବୁଦ୍ଧିଜୀବୀ କଳାପତାକା ପ୍ରଦର୍ଶନ କରି ବିଧାନସଭା ସମ୍ମୁଖରୁ ରାଜଭବନ ନିକଟରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଶୋଭାଯାତ୍ରା କରୁଛନ୍ତି। ଗତକାଲି ଅଷ୍ଟମ ଦିନରେ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ସ୍ତମ୍ଭକାର ସୁଦର୍ଶନ ଦାସ ଓ ପ୍ରଫେସର ନିରଞ୍ଜନ ପାଢ଼ୀ କଳାପତାକା ପ୍ରଦର୍ଶନ କରିଥିଲେ।
ଏଥିରେ ତ ସାମିଲ ହେବାର ପ୍ରଶ୍ନ, ତ ସବୁ ଓଡ଼ିଆ ସାମିଲ ହେବା କଥା। ଯେଉଁମାନେ ଓଡ଼ିଆକୁ ନେଇକି ଗର୍ବ କରନ୍ତି, ଓଡ଼ିଆ ଭାଷା ଯେଉଁମାନଙ୍କର ନିଜର ଭାଷା, ସେମାନେ ଆସିବା କଥା, ସେମାନେ ଦାବି ରଖିବା କଥା ଉଚିତ ଯେ ମୋ ଭାଷା ଯେଉଁଟାକୁ କହିକି ମୁଁ ବଢ଼ିଛି, ମୋ ମାତୃଭାଷା ଓଡ଼ିଆ, ତାକୁ ନେଇକି ଆମେ ସମସ୍ତେ ଗର୍ବ କରୁ ଏବଂ ଆମ ଭାଷା ଆମ ସରକାରୀ ଭାଷା ହଉ।
ଭାଷା ହେଉଛି ଗୋଟେ ଜାତିର ଅସ୍ମିତା। ଭାଷା ମଧ୍ୟ ହେଉଛି ଗୋଟେ ଜାତିର ବିକାଶର ପରିଚାୟକ। ଗୋଟେ ଜାତି ଯଦି ତାର ନିଜ ମାତୃଭାଷାରେ ଯଦି ତାର ସମସ୍ତ କାର୍ଯ୍ୟକ୍ରମ ନ କରେ, ବିଶେଷ କରିକି ପ୍ରଶାସନିକ କାର୍ଯ୍ୟକ୍ରମ ନ କରେ, ସାଧାରଣ ଲୋକଙ୍କ ପାଖରେ ତାହା ପହଞ୍ଚି ପାରିବ ନାହିଁ। ଏବଂ ସେଇ ଦୃଷ୍ଟିରୁ ପ୍ରଶାସନିକ ସ୍ତରରେ ବା ବିଚାରାଳୟରେ ବା ଅନ୍ୟାନ୍ୟ କ୍ଷେତ୍ରରେ ମାତୃଭାଷାରେ ଯେଉଁ ପ୍ରଚଳନ ହେବା କଥା, ଯାହା ଆଜି ନୁହଁ, 1954 ମସିହାରୁ ଯାହା କଥା କୁହା ହେଇକି ଆସିଛି ଏବଂ ଆଇନ ହେଇଛି, କାର୍ଯ୍ୟକାରୀ କରିବା ଅତ୍ୟନ୍ତ ଜରୁରୀ।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସହରାଞ୍ଚଳ ଓ ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଆସନ୍ତା 29 ତାରିଖରେ ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ କେନ୍ଦ୍ରୀୟ ସମାବେଶ ଅନୁଷ୍ଠିତ କରାଯିବ। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଜଳଯୋଗାଣ ବାଧା ସୃଷ୍ଟି କରାଯିବ ବୋଲି ସଂଘର ରାଜ୍ୟ ସଭାପତି ଚେତାବନୀ ଦେଇଛନ୍ତି।
ମୁଖ୍ୟ ଦାବି ହେଉଛି ଆମର ଦୀର୍ଘ 8 ବର୍ଷ ହେବ ଯେଉଁ ୱାର୍କଚାର୍ଜ ଭାଇ ଅଛନ୍ତି, ଯାହା ସରକାରଙ୍କର ନିୟମ ଅଛି 5 ବର୍ଷରେ ପରେ ରେଗୁଲାର କରିବା କଥା, ଏଯାବତ ନ କରାଯାଇଥିବାରୁ ତାର ପ୍ରତିବାଦରେ ଆମେ ସାରା ରାଜ୍ୟରେ ଜିଲ୍ଲା
ଜରିଆରେ ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ପ୍ରଦାନ। ଏଇ ଜିଲ୍ଲାପାଳଙ୍କ ଜରିଆରେ ସରିଲା ପରେ ଆମେ ଆସନ୍ତା 29 ତାରିଖରେ ଏକ କେନ୍ଦ୍ରୀୟ ସମାବେଶ କରିବୁ, ଯେଉଁଥିରେ କି ଭୁବନେଶ୍ୱର ଠାରେ ଏକ ମହାକେନ୍ଦ୍ରୀୟ ସମାବେଶ ହୋଇ ଶୋଭାଯାତ୍ରା ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସ୍ମାରକପତ୍ର ପ୍ରଦାନ କରାଯିବ।
ଉତ୍ତରାଖଣ୍ଡରୁ ହଟିବ ରାଷ୍ଟ୍ରପତି ଶାସନ। ଉତ୍ତରାଖଣ୍ଡରେ ଲାଗୁ ହୋଇଥିବା କେନ୍ଦ୍ରୀୟ ଶାସନକୁ ଆଜି ନୈନିତାଲ ହାଇକୋର୍ଟ ଖାରଜ କରିଦେଇଛନ୍ତି। ବିଧାନସଭାରେ ମାର୍ଚ୍ଚ 18 ପୂର୍ବବର୍ତ୍ତୀ ସ୍ଥିତି ଜାରି ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଆସନ୍ତା ଏପ୍ରିଲ 29ରେ ହରିଶ ରାୱତ ସରକାରଙ୍କୁ ବହୁମତ ସାବ୍ୟସ୍ତ କରିବାକୁ ନିର୍ଦ୍ଦେଶ ଦେବା ସହ କଂଗ୍ରେସର ବିଦ୍ରୋହୀ ନେତାମାନେ ନିଜ କଲାକର୍ମର ଫଳ ଭୋଗିବେ ବୋଲି କୋର୍ଟ କହିଛନ୍ତି। ତେବେ କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ପାଳନ କରାଯିବ ବୋଲି ହରିଶ କହିଛନ୍ତି। ତେବେ ଅତୀତର ସବୁ ତିକ୍ତ ଅନୁଭୂତିକୁ ଭୁଲି କେନ୍ଦ୍ର ସରକାରଙ୍କ ସହ ମିଶି କାମ କରିବେ ବୋଲି ହରିଶ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
वो तो महाबली हैं, वो शक्तिशाली हैं, वो तो बड़े चौड़े सीने वाले लोग हैं और हम सर झुका करके काम करने वाले लोग हैं। हम लड़ने की बात नहीं कर रहे हैं, हम तो इस क्षण में भी सहयोग की बात कर रहे हैं। हम कह रहे हैं राज्यों को जिस कोऑपरेटिव फेडरलिज्म की आप बात करते हैं, यदि कोई संदेश न्यायपालिका के निर्णय से आपको गया है तो let us begin with a new phase। और जिस कोऑपरेटिव फेडरलिज्म की आप बात करते हैं, हम उसी की दुहाई देते हुए आपसे कहना चाहते हैं कि यहाँ से भी संभल जाइए और आगे की तरफ राज्य को अपना काम करने दीजिए।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଆଜି ଥିଲା ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ସକାଳ 7ଟାରୁ ଚାଲିଥିବା ଭୋଟ ଗ୍ରହଣ ଅପରାହ୍ନ 5ଟାରେ ଶେଷ ହୋଇଛି। କୋଲକାତାର 7ଟି ଆସନ ସହ ମୋଟ 62ଟି ଆସନ ପାଇଁ ଆଜି ଭୋଟ ଗ୍ରହଣ ହୋଇଛି। ମୁର୍ଶିଦାବାଦ, ନଦିଆ, ବର୍ଦ୍ଧମାନ ସହ ଉତ୍ତର ଏବଂ କେନ୍ଦ୍ର କୋଲକାତାରେ ଭୋଟିଂ ହୋଇଛି। ପଶ୍ଚିମବଙ୍ଗ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 418 ପ୍ରତିଦ୍ୱନ୍ଦ୍ୱୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ପ୍ରାୟ 1 କୋଟି 37 ଲକ୍ଷ ଭୋଟର। ଆଜିର ମତଦାନ ପାଇଁ 75,000 ଅର୍ଦ୍ଧସାମରିକ ବାହିନୀ ସହ ପ୍ରାୟ 1 ଲକ୍ଷ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ତେବେ ମୁର୍ଶିଦାବାଦ ଜିଲ୍ଲାର ଡୋମକଲ ନିର୍ବାଚନ ମଣ୍ଡଳୀରେ ଜଣେ 35 ବର୍ଷୀୟ ବ୍ୟକ୍ତି ନିର୍ବାଚନୀ ହିଂସାର ଶିକାର ହୋଇଛନ୍ତି। ଏକ ମତଦାନ କେନ୍ଦ୍ର ସମ୍ମୁଖରେ ହୋଇଥିବା ବୋମା ମାଡ଼ରେ ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ତାହିଦୁର ଇସଲାମ ହୋଇଥିବା ବେଳେ ସେ ଜଣେ ସିପିଆଇ ସମର୍ଥକ ଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ଆତଙ୍କବାଦୀମାନେ ଜିଲ୍ଲାର ଲୋଲାବ ଅଞ୍ଚଳରେ ଥିବା ସୂଚନା ପାଇବା ପରେ ସୁରକ୍ଷାକର୍ମୀ ସେଠାରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ। ସେଠାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ ଆତଙ୍କବାଦୀମାନେ ଟଳି ପଡ଼ିଥିଲେ। ତେବେ ମୃତ୍ୟୁବରଣ କରିଥିବା ଆତଙ୍କବାଦୀଙ୍କ ପରିଚୟ ଏଯାଏ ମିଳିପାରିନାହିଁ। ତେବେ ଘଟଣାସ୍ଥଳରେ ଆହୁରି ଅଧିକ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କାରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ଭାରତ ଚୀନ ସୀମା ବିବାଦ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ଜରିଆରେ ସମାଧାନ ନେଇ ଉଭୟ ଦେଶ ପ୍ରୟାସ ଜାରି ରଖିଛନ୍ତି। ଏହି ବିବାଦର ଏକ ନିରପେକ୍ଷ ଓ ଯୁକ୍ତିସଙ୍ଗତ ସମାଧାନ ନେଇ ଉଭୟ ଦେଶରେ ସହମତି ପ୍ରକାଶ ପାଇଛି। ଚୀନଠାରେ ଚାଲିଥିବା 19ତମ ବାର୍ଷିକ ଜାତୀୟ ସୁରକ୍ଷା ପରାମର୍ଶଦାତା ସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ହୋଇଛି। ଦୁଇ ଦେଶ ମଧ୍ୟରେ ଥିବା ଦୀର୍ଘ 3488 କିଲୋମିଟରର ବାସ୍ତବ ନିୟନ୍ତ୍ରଣ ରେଖା ଏଏଲସି ନେଇ ବିସ୍ତୃତ ଓ ସ୍ପଷ୍ଟ ବିଚାର ବିମର୍ଶ ହୋଇଥିବା ସୂଚନା ମିଳିଛି। ବାସ୍ତବ ସୀମାରେଖା ନିର୍ଦ୍ଧାରଣ ହୋଇନଥିବାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପ୍ରଭାବିତ ହେଉଥିବା ଉଭୟ ପକ୍ଷ ହୃଦୟଙ୍ଗମ କରିଛନ୍ତି। ଏଣୁ ସୀମା ବିବାଦର ସମାଧାନ ନେଇ ଉଭୟ ପକ୍ଷ ହୃଦୟର ସହ ବିଚାର କରୁଛନ୍ତି ବୋଲି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କହିଛନ୍ତି। ଶିଳ୍ପପତି ବିଜୟ ମାଲ୍ୟାଙ୍କ ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଜୟଙ୍କୁ ବିଦେଶରୁ ଭାରତ ଫେରାଇ ଆଣିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖିଛି। ଏନେଇ ଇଡି ତରଫରୁ ଆବଶ୍ୟକ କାଗଜପତ୍ର ବିଦେଶ ମନ୍ତ୍ରାଳୟରେ ଦାଖଲ ହୋଇଥିବା ଜଣାପଡ଼ିଛି। ମାଲ୍ୟାଙ୍କ ବିରୋଧରେ ଜାମିନବିହୀନ ୱାରେଣ୍ଟ ଜାରି ହୋଇଥିବା ବେଳେ ତାଙ୍କ ପାସପୋର୍ଟ ବି ଅବୈଧ ଘୋଷଣା ସରିଛି। ଏଣୁ ବିଜୟଙ୍କୁ ଶୀଘ୍ର ଭାରତ ଅଣାଯାଉ ବୋଲି ଇଡି ଯୁକ୍ତି ବାଢ଼ିଛି। ପୂର୍ବରୁ ଗତ ବୁଧବାର ଦିନ 50 ଲକ୍ଷ ଟଙ୍କାର ଏକ ଚେକ୍ ବାଉନ୍ସ ଘଟଣାରେ ହାଇଦ୍ରାବାଦର ଏକ କୋର୍ଟ କିଙ୍ଗଫିଶର ଏୟାରଲାଇନ୍ସର ମାଲିକ ବିଜୟ ମାଲ୍ୟାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆସନ୍ତା ମେ 5ରେ ତାଙ୍କ ବିରୋଧରେ କୋର୍ଟ ଦ୍ୱାରା ଦଣ୍ଡବିଧାନ ହେବ। ଏଣୁ 5 ତାରିଖ ପୂର୍ବରୁ ମାଲ୍ୟା କୋର୍ଟରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶେଷରେ ଆଖି ବୁଜିଲା ଉତ୍ତରାଖଣ୍ଡ ପୋଲିସର ଆହତ ଘୋଡ଼ା ଶକ୍ତିମାନ। ଗତକାଲି ସନ୍ଧ୍ୟାରେ ଶକ୍ତିମାନର ମୃତ୍ୟୁ ଘଟିଛି। ଗତ ମାର୍ଚ୍ଚ 14ରେ ଉତ୍ତରାଖଣ୍ଡ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଘୋଡ଼ାଟିକୁ ବିଜେପି ବିଧାୟକ ଗଣେଶ ଯୋଶୀ ଓ ଅନ୍ୟ ନେତାମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏଥିରେ ଆହତ ହୋଇଥିବା ଶକ୍ତିମାନର ଗୋଟିଏ ଗୋଡ଼ କାଟିବାକୁ ପଡ଼ିଥିଲା। 2006ରେ ଶକ୍ତିମାନଙ୍କୁ ପୋଲିସରେ ସାମିଲ କରାଯାଇଥିଲା। ସେପଟେ ଶକ୍ତିମାନଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଗିରଫ ହେବା ପରେ ବିଜେପି ବିଧାୟକ ଗତ 22ରେ ଜାମିନରେ ଆସିଛନ୍ତି। ଏବେ ଶକ୍ତିମାନର ମୃତ୍ୟୁ ପରେ ପୁଣି ରାଜନୀତି ଜୋର ଧରିଛି।
बहुत अनएक्सपेक्टेड। घोड़ा काफ़ी अच्छा चल रहा था, उसका ठीक भी हो रहा था, लेकिन जो लास्ट उसका जो लास्ट जो काम बचा था उसके अंदर अनफॉर्चुनेटली वो चले गए।
हमारे लिए ये एक शहीद से कम नहीं है। जिस समय हम उम्मीद कर रहे थे कि ये घोड़ा जो है अपने पाँव पर खड़ा होगा और अगली पुलिस परेड का भाग बनेगा, चाहे कृत्रिम पाँव पर ही खड़ा होकर के हो, उस समय उसका यूं ही साथ छोड़ करके चला जाना बहुत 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 दुखद।
कि उसमें मेरा लेश मात्र भी कहीं कोई दोष नहीं है। और मैंने बाकायदा जब प्रदेश अध्यक्ष जी की हमारी प्रेस हुई थी, हमने कहा था कि अगर 1% भी हम दोषी पाए जाते हैं तो मेरी भी एक टांग काट दी जाए। मैं अपने उस बयान पर आज भी कायम हूँ।
ୟୁପିଏ ସରକାର ଦ୍ୱାରା ଆରମ୍ଭ କରାଯାଇଥିବା ରାଜୀବ ଗାନ୍ଧୀ ଖେଳ ଅଭିଯାନ ଯୋଜନାର ନାମ ପରିବର୍ତ୍ତନ କରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଖେଲୋ ଇଣ୍ଡିଆ ଅଭିଯାନରେ ପରିଣତ କରିଛନ୍ତି। ଏହାସହ ଦୁଇ ଅନ୍ୟ ଖେଳ ଅଭିଯାନକୁ ମଧ୍ୟ ଖେଲୋ ଇଣ୍ଡିଆରେ ପରିଣତ କରିଛନ୍ତି।